ଅର୍ଜୁନ ଫେରି ନାହିଁ ଭୀମସେନ?
ନା, ଏ ପର୍ଯ୍ୟନ୍ତ ଫେରି ନାହାନ୍ତି ଭାଇ।
ବୋଧହୁଏ ତାକୁ ଗଣ୍ଡା ପ୍ରାପ୍ତ ହୋଇନଥିବ।
ଯଥା କୌଶଳ ଭାଇ, ଅବଶ୍ୟ ଗଣ୍ଡା ନେଇ ଫେରିବେ।
ଜାଣିବାକୁ ହେଲେ ଏହି ମୁହୂର୍ତ୍ତେ ଜାଣିବା।
ଏଇ ତ ବୀଣାର ଝଙ୍କାର, ବୋଧେ ଦେବର୍ଷି ହୋଇଯିବେ।
ନାରାୟଣ ନାରାୟଣ ନାରାୟଣ।
ପ୍ରଣାମ ଦେବର୍ଷି।
ଆପଣଙ୍କର ସର୍ବନାଶ ହୋଇଛି।
କାରଣ କଣ ଦେବର୍ଷି?
ଗଣ୍ଡା ବିନୋଦେ ଅର୍ଜୁନ ହର ଉଦ୍ୟାନରେ ବସି ଶିବଙ୍କ ପୋଷା ଗଣ୍ଡାଟିକୁ ଅତି ବିପଦରେ ପଡ଼ିଛନ୍ତି।
କଣ ହୋଇଛି ସଖା ଅର୍ଜୁନର?
ଶିବଙ୍କ ବରପୁତ୍ର ନାଗାର୍ଜୁନ କୌତୁକ ଅର୍ଜୁନର ମୃତ୍ୟୁ।
ଅର୍ଜୁନର ମୃତ୍ୟୁ?
କେବଳ ମୃତ୍ୟୁ ନୁହେଁ, ତୃତୀୟ ଗଡ଼ି ହୋଇଛି।
ଓ ପ୍ରାଣାଧିକ ଭାଇ ମୋର ପାର୍ଥ, ସେ ଆଜି ମତେ ବିସର୍ଜନ କରି ଚାଲିଗଲା। ପାର୍ଥ!
କାହା ସ୍କନ୍ଧରେ ଗଦାଇ ଉଠିଛି ସାହସର ମୁଣ୍ଡ? ତେବେ ଆସ ଭାଇ, ଜଳେ ସ୍ଥଳେ ଅଥବା ପାତାଳେ, ଯେଉଁଠାରେ ଥାଉ ନା କାହିଁକି ଭାତୃହନ୍ତ ମୋର ନିଶ୍ଚୟ ଘାନିବା ଜୀବନ ତାହାର।
ଆପଣ
ଉପାଧିବି କୁନ୍ତ ବୁନେ କୈଳାସ କନ୍ଦର କରିଦେବି ହାଡ଼ଚ୍ଚ ଭାଙ୍ଗଡ଼ ଗଳାର ଗଣ୍ଡି ଆସନ୍ତୁ ଅଗ୍ରଜ।
ଆପଣ ହଠାତ୍ ଏ ଖବରଟି ପୀତବାସଙ୍କୁ ଜଣେଇ ଦିଅନ୍ତୁ।
ପ୍ରାୟ ଏଇ ଅଳ୍ପ ସମୟ ଆଗରୁ ମୁଁ ସବୁଠାରେ ଶୁଣେଇ ଦେଇ ଶେଷରେ ଆପଣଙ୍କ ଆଗରେ ପ୍ରକାଶ କରୁଛି।
ଆପଣମାନେ ଯିବା ପୂର୍ବରୁ ମତେ ଅନୁମତି ବିତରଣ କର ଭାଇ। ମୁଁ ସେହି ସଖା ବୈରୀ ଯବିଷ ଚଣ୍ଡାଳର ସର୍ବନାଶ କରିବି।
ସ୍ଥିର ହୁଅ ଭୀମ, କାନ୍ଦୁଛି ଅନ୍ତର, ଚକ୍ଷୁରେ ଜଳ ଜମାଟ ବାନ୍ଧିଲାଣି। ଛାତିକୁ ସାହସ ଦିଅ ପ୍ରଭୁ, ସାହସ ଦିଅ।
ସଖା ଯୋଗୁ ସୃଷ୍ଟିର ପ୍ରଳୟ ହଉ, ଭାଙ୍ଗି ଯାଉ ସୁନାର ଧରଣୀ, ମରନ୍ତୁ ଗିରିଖାନି ଯୁବକୁଳ, ତଥାପି ମହାଯୁଦ୍ଧ ହେବ କୈଳାସ ଭବନେ। ଜାଗ ଭାଇ ଜାଗ, ସର୍ବେ ବୀର ଜାଗରଣେ।
ଆପଣ କାନ୍ଦୁଛନ୍ତି କାହିଁକି ଭାଇ? ଅର୍ଜୁନ ଯେ ମୃତ୍ୟୁ।
ମୃତ୍ୟୁ?
ଏ ବର୍ଷଙ୍କ ମୃତ୍ୟୁ।
ଜାଗି ଉଠ ରଣକ୍ଷେତ୍ରରେ ପରଶୁରାମ ପରେ ନାରୀ ମଣି ଭିଡ଼ିଆଣ କୈଳାସ ଭୁବନେ ଡୁବାଇବା ସମୁଦ୍ର ଗର୍ଭରେ।
ପ୍ରଣାମ ଗ୍ରହଣ କରନ୍ତୁ।
ଆଜି କୌରବ ପାଣ୍ଡବ ଏକତା ଦେଖି ଓହ୍ଲାଇ ଆସିଛି ସ୍ୱର୍ଗ।
ମର୍ତ୍ତ୍ୟ ଭୁବନକୁ। ଭାଇ ଭାଇ ଶାନ୍ତିର ଆନନ୍ଦ ରଚନା କରିଛି ହସ୍ତିନାର ଗୋଟାଏ ସ୍ୱର୍ଗ।
ତୁମ ସମସ୍ତଙ୍କ ମୁଖରେ ବିଷାଦ ପତେଉ ଦେଉଛି କାହିଁକି? ଆଉ ଦେବର୍ଷି ନାରଦ ନୀରବ ଦର୍ଶକ ଭଳି ଛିଡ଼ା ହୋଇଛନ୍ତି। ପହଞ୍ଚି ଯାଇଛି ଗୋଟିଏ ଅଶାନ୍ତିର ଝଡ଼।
ମୁଁ ଯେ ଆଗରୁ ଜାଣିଛି, ଅର୍ଜୁନ ବିଚ୍ଛେଦରେ ଆଜି କିଛି ନା କିଛି ଗୋଟାଏ ମହାଯୁଦ୍ଧ ଅନୁଷ୍ଠିତ ହେବ।
ହେ ଗୋବିନ୍ଦ, ହେଳାରେ ନଷ୍ଟ ହୁଏ ସର୍ବ। ଆସ ସର୍ବେ ଦିଅ ହୁଙ୍କାରେ, ସଖା ଶତ୍ରୁ ବିନାଶିବା।
ଜୟ ନିନନ୍ଦେ କମ୍ପ ମେଦିନୀ, ମୁଁ ମଧ୍ୟ ମୋର ପାଞ୍ଚଜନ୍ୟ ଶଙ୍ଖଟି ବଜାଇ ଦେଉଛି। ସଖା, ଛଳେ ଯୁଦ୍ଧ ହେଉ ହର ଉଦ୍ୟାନେ, କାମାକ୍ଷା ରଣେ ଆସନ୍ତୁ ସର୍ବେ।
ଅକ୍ଳିତ ପୁତନା ସୈନ୍ୟ କିଳିକିଳି ରବେ ଏକାମ୍ର କାନନ ମୁଖରିତ ହଉଛି। ଭାଇ କାତିଳାୟ ଆଉ ରୁଦ୍ରଗଣ ମିଶି ତୁମଳ ସଂଗ୍ରାମ। ତେଣେ ଯେ କୈଳାସକୁ ଭେଦିଛନ୍ତି ସତପୁର କରି, ତେଣେ ବଳରାମ ସହ ଯୁଦ୍ଧରତ ବାବା ବାବା। ଅସୁର, ତୁମେ ଜାଗ୍ରତ ହୁଅ, ଚୁମ୍ବନ ଆଙ୍କିବ ସର୍ବଶ୍ରେଷ୍ଠ ବୀରଙ୍କ ବକ୍ଷରେ।
ଯାଇପାରିବୁ ନାହିଁ ବାଳକ, ଯମ ତୋର ସମ୍ମୁଖରେ।
କିଏ ଯମ? ଜାଣ ନା ତୁମେ ନାଗାର୍ଜୁନର ଶକ୍ତି ଜଳିଯିବ ତୁମ ଉତ୍ତ୍ୟକ୍ତ ଦର୍ଶନେ।
ତଥାପି ତୁ ଯେ ମଞ୍ଚର ଶିଶୁ,
ଶିଶୁର ଗରଳ ମହାପ୍ରଳାପ ଅସହ୍ୟ ହେବ, ତୁମେ ଜାଣି ରଖ ବୀର।
ଅପଗଣ୍ଡ ଉଦ୍ୟତ ବାଳକ, ଶିଖି ନାହୁଁ ଯୁଦ୍ଧର କୌଶଳ। କି ନିମନ୍ତେ ଲମ୍ପ ଦେଉ ଜଳନ୍ତା ଅଗ୍ନିରେ? ଜଳିଯିବ ସର୍ବାଙ୍ଗ ଶରୀର ତୋହର।
ପରୀକ୍ଷା ହଉ। ଜୟ ଶିବ, ଜୟ ଶିବ।
ଗୋଟିଏ ଗଣ୍ଡା ଯୋଗୁଁ ଅର୍ଜୁନର ପ୍ରାଣ ଶୋଷଣ କରିଛ। ଅବଶ୍ୟ ସେହି ଅପରାଧେ କୈଳାସପୁର ଧୂଳିସାତ ହେବ।
ସେ ଗର୍ବ ଦେଖାନା ଶଙ୍କର୍ଷଣ, ନିଜର ମର୍ଯ୍ୟାଦା ରଖେ ଫେରିଯା ଦ୍ୱାଦଶ ଦ୍ୱାରିକା ଭବନ ନଚେତ୍
କଣ କରିବ?
ପ୍ରାଣ ଖରାଇତ କରିବି।
ସୁନୀଳ।
କିଏ ତୁମେ ବୀରବର୍ଗ?
ବଦ୍ଧ ବ୍ୟକ୍ତିଙ୍କ ଭ୍ରାତୃଗଣ ଆମ୍ଭେ।
ସତେ ସେହିପରି ମରିବାକୁ ଆସିଛ? ଜୟ ଶିବ ଶମ୍ଭୋ, ଜୟ ଶିବ ଶମ୍ଭୋ।
ଦିଅ ନା, ଶିବଙ୍କ କମ୍ପାଉଣ୍ଡରେ ଇନ୍ଧନ ସଜାଅ।
ସ୍ତବ୍ଧ ହୁଅ ଶଙ୍କର, ପଙ୍ଗୁ ପରି ମାରିବ ଏ ଯୁଦ୍ଧରେ ତୁମେ। ମରୁଭୂମି ସଜାଇଛ କୈଳାସ ଭୁବନ ଭୁବନ।
ଚକ୍ରୀ, ତୁମେ ମଧ୍ୟ ଶିବଙ୍କ ବିରୋଧରେ ପ୍ରତିକୂଳ।
କେବଳ ମୁଁ ନୁହେଁ, ଆମର ବୃନ୍ଦ ଯୁଦ୍ଧ କୁଳକୁରୁ ପାଣ୍ଡବ ସମସ୍ତ ଜମାଟ ବାନ୍ଧି ଆପଣଙ୍କ ବିରୁଦ୍ଧରେ ଅସ୍ତ୍ର ଉତ୍ତୋଳନ କରିଛନ୍ତି। ଏଇଥର ମରଣକୁ ସ୍ୱୀକାର କରନ୍ତୁ।
ଦେଖ କୃଷ୍ଣ, ତୁମେ ରୁଦ୍ରମୂର୍ତ୍ତି ଭୟଙ୍କର।
ନାରାୟଣ ନାରାୟଣ ନାରାୟଣ। ଶାନ୍ତି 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 ଶାନ୍ତି। ନାରାୟଣ ନାରାୟଣ ନାରାୟଣ।
ନାରାୟଣ ନାରାୟଣ। ଶାନ୍ତିରେ ଅଶାନ୍ତ ଏ ଯୁଦ୍ଧର ପ୍ରତିବନ୍ଧକ କେବଳ ସେଇ ପୋଷାଗଣ୍ଡା। ଯାହା ହେଉ, ଆଜି ହରିହର ଭେଟ, ଅର୍ଜୁନ ବିନାଶ, କିନ୍ତୁ ଏଣିକି ଯୁଦ୍ଧ ବନ୍ଦ କର। ଏଇ ଚାହଁ, ସୁନ୍ଦର ନୀଳ ଗଗନ ପଥରେ ମରାଳେ ବାହନ ବସି କିଏ କଣ କହୁଛି।
ନିୟତିରେ ତୁ ଯେତେବେଳେ କରୁ ଯାହାରେ, ତୁ ଯେତେବେଳେ କରୁ ଯାହା, ଲଗାଇ ଦେଇଛୁ ହରିହର ରଣ, ଲଗାଇ ଦେଇଛୁ ହରିହର ରଣ। ବିଧିର ବିଧାନ ଘରେ ତୁ ଯେତେବେଳେ କରୁ ଯାହା, ନିୟତିରେ ତୁ ଯେତେବେଳେ କରୁ ଯାହା।
ହେ ଶଙ୍କର, ମହର୍ଷିଙ୍କ ବଚନେ ଶାନ୍ତ ହେଲି ଆଜି।
ମୁଁ ମଧ୍ୟ ସ୍ୱୀକାର କରୁଛି। କାହିଁ, କେଉଁଠାରେ ଅର୍ଜୁନଙ୍କ ମୃତ୍ୟୁପିଣ୍ଡ? ସନ୍ଧ୍ୟାବାଳି ତା ମନ୍ଦିର ଭିତରେ ରଖିଛି।
ଏ ପୁଣି କିଏ କାନ୍ଦି କାନ୍ଦି ଆସୁଛି?
ଏଇ ତ ସନ୍ଧ୍ୟାବାଳି ଅର୍ଜୁନଙ୍କ ମୃତ୍ୟୁପିଣ୍ଡ ଧରି ଆସୁଅଛି।
କାନ୍ଦି କାନ୍ଦି ଆସୁଛନ୍ତି ସନ୍ଧ୍ୟା ରାଣୀ, ବଞ୍ଚାଇ ଦିଅ ମୋ ସ୍ୱାମୀ, କରୁଛି ଦହିନୀ, ହେ କରୁଛି ଦହିନୀ।
ଦିଅ ପ୍ରଭୁ, ବଞ୍ଚାଇ ଦିଅ।
ଓଁ ଅଗ୍ନିଦେବତାୟ, ଓଁ ଜଳଦେବତାୟ, ଓଁ ପବନ ଦେବତାୟ ନମଃ, ଓଁ ଅଗ୍ନିଦେବତାୟ ନମଃ, ଓଁ ବ୍ରହ୍ମଦେବାୟ।
ଉଠ ଉଠ ଫାଲ୍ଗୁନି।
ସଖା,
ସଖା।
ଭାଇ, ଭାଇ, ଭାଇ।
ଅମର ବର ପାଇଛି ନାଗାର୍ଜୁନ, କିନ୍ତୁ ଦୋଷ ତାର ନୁହେଁ ଧରାରେ। ଦ୍ୱାରପାଳ ହେଇ ନାଗାର୍ଜୁନ ରହୁ କୈଳାସ ଭୁବନେ, ଯା ସନ୍ଧ୍ୟାବାଳି ପ୍ରମୋଦରେ ରହୁ ପାତାଳପୁରେ।
ସଖା, ଖେଦ ଛାଡ଼ ମନୁ, ଏଇ ଚାହଁ ମୁଗ୍ଧ ପ୍ରାଣେ ଛିଡ଼ା ହୋଇଛି ନାଗାର୍ଜୁନ। ବୀର ଶିଶୁ କରିଛ ଭୂମିଷ୍ଠ, ତେଣୁ ପୁତ୍ର ହସ୍ତେ ହୋଇଛ ପରାସ୍ତ। ଅଶ୍ଳେଷ ଦୂର କରି ଗ୍ରହଣ କର ସନ୍ତାନକୁ ତବ।
ସମସ୍ତେ ଉଚ୍ଚ କଣ୍ଠରେ ଆହ୍ୱାନ କର, ଶ୍ରୀ ଶ୍ରୀ ହରିହରଙ୍କର, ଶ୍ରୀ ଶ୍ରୀ ହରିହରଙ୍କର, ଶ୍ରୀ ଶ୍ରୀ ହରିହରଙ୍କର।
ଜୟ, ଜୟ, ଜୟ।
ହସିଲା ତ ସୁନା ସଂସାର, ତ ସୁନା ସଂସାର, ଆକାଶରେ ତାରାଟି ପେଞ୍ଜି ପେଞ୍ଜି ହସିଲା, ତ ଭଙ୍ଗା ସଂସାର ଆଜି କେଡ଼େ ତୋରା ଦିଶିଲା। ହସିଲା ତ ସୁନା ସଂସାର, ତ ସୁନା ସଂସାର।